ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ବିରୋଧୀଙ୍କର ସରକାରଙ୍କୁ ଟାର୍ଗେଟ। ବେରୋଜଗାରୀକୁ ସରକାର ପ୍ରାଥମିକତା ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ନିର୍ବାଚନ ବୈତରଣୀ ପାର ହେବାକୁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି। ସର୍ବାଙ୍ଗୀନ ବିକାଶ ତଥା ଯାହା କହୁଛନ୍ତି ତାହା ହାସ୍ୟାସ୍ପଦ ବୋଲି ବିଜେପି କହିଛି। 1999ରୁ 2008 ମଧ୍ୟରେ 45.513 ମୂଳ ପଦବୀ ଉଚ୍ଛେଦ ହୋଇଛି। ଅର୍ଥମନ୍ତ୍ରୀ ଦେଇଥିବା ଉତ୍ତର ଆଧାରରେ 2,26,000 ପଦବୀ ଖାଲି ପଡ଼ିଛି। ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଛି। ବେକାରୀ ସମସ୍ୟା ରହିବାରେ ସରକାରଙ୍କର ଭୂମିକା ରହିଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ଅଭିଯୋଗ କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଲୋଚନାରେ ଭାଗ ନେଇ କହିଛନ୍ତି ଯେ ଦକ୍ଷତା ବିକାଶ ମନ୍ତ୍ରୀ ତାଙ୍କ ଉତ୍ତର ସମୟରେ 174 ଥର ମୁଖ୍ୟମନ୍ତ୍ରୀଙ୍କ ନାମ ନେଇଛନ୍ତି। ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ମୋଟ ସରକାରୀ ପଦବୀରେ 22.5% ପଦବୀ ଖାଲି ପଡ଼ିଛି। ଆଇଟିଆଇ ଖୋଲାଯାଇଛି, ହେଲେ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ନିଯୁକ୍ତି କ୍ଷେତ୍ରରେ ଯୁବବର୍ଗଙ୍କୁ ନିରୁତ୍ସାହ କରିଛନ୍ତି ସରକାର। ଗାଁ ଗାଁରେ ମଦ ଦୋକାନ ଖୋଲିଛନ୍ତି ବୋଲି ତାରା କହିଛନ୍ତି। ସେପଟେ ଉତ୍କଟ ବେକାରୀ ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନାରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଓଡ଼ିଶାରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷମ କରିବା ପାଇଁ ତାଲିମ କାର୍ଯ୍ୟକ୍ରମ ଚାଲୁ ରହିଛି। 2011-12ରୁ 2021-22 ପର୍ଯ୍ୟନ୍ତ 1,00,564 ଯୁବବର୍ଗଙ୍କୁ ତାଲିମ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 27,611 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 82ଟି ଦକ୍ଷତା ବିକାଶ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି।
ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀମାନେ ଆଜି ବେକାର। ଆଜି ଯଦି ହିଂସାତ୍ମକ ଘଟଣା ଘଟୁଛି, ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ପୋଲିସ ବିଭାଗରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ଅଗ୍ନିପଥରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଏବଂ ଯେଉଁ ବେକାରୀ ଯୁବକ ଯୁବତୀମାନଙ୍କୁ 1,30,000 ପୋଷ୍ଟ, ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଉତ୍ତରରେ ଅଛି, 1,30,000 ଭୋଟ, 1,30,000 ପୋଷ୍ଟ ଭେକେନ୍ସି ଅଛି, ତାକୁ ରାଜ୍ୟ ସରକାର ନିଯୁକ୍ତି ଦେଇନାହାନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ନ ପାଇ ଆଜି ଗାଁ ଛାଡ଼ି, ଘର ଛାଡ଼ି ବାହାରକୁ ଚାଲି ଯାଉଛନ୍ତି। ଦାଦନ।